ନମସ୍କାର, ମୁଁ ରୋଜାଲିନ୍। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଚୁଙ୍ଗୁଡ଼ି ଶୁଖୁଆର ରାଇ ରେସିପି ସେୟାର କରିବି। ସମସ୍ତେ ତ ସୋରିଷ ମସଲାରେ କରନ୍ତି, ଆଜି ମୁଁ ଗରମ ମସଲାରେ କରି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଗରମ ଭାତ ହେଉ ବା ପଖାଳ ଭାତ ହେଉ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ଚୁଙ୍ଗୁଡ଼ିରେ ତ ରାଇ ଆପଣମାନେ ସମସ୍ତେ ଖାଇଥିବେ ଆଉ ସମସ୍ତେ ସୋରିଷ ମସଲାରେ କରନ୍ତି। ହେଲେ ମୁଁ ଆଜି ଗରମ ମସଲାରେ କରିକି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଆଳୁ କାଟିକି ରଖିଛି, ବାଇଗଣ କାଟିକି ନେଇଛି। ଆଉ ଶୁଖୁଆକୁ ଧୋଇଲା ବେଳେ 5 ମିନିଟ୍ ପାଣିରେ ଭିଜେଇ ଦେବେ। ଭିଜେଇଲେ କ'ଣ ହୁଏ ନା, ବାଲି ତଳକୁ ଝଡ଼ି ପଡ଼ିଥାଏ। ଆଉ ଅଦା, ରସୁଣ, ପିଆଜର ପେଷ୍ଟ ଗୋଟେ ଚାମଚ ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ନେଇଛି, ଟମାଟର କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, କିଛି ବଡ଼ି ରଖିଛି। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ବଢ଼ି ଭାଜି ନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଯାଇଥିଲି ଆଉ ତେଲ ଏବେ ଗରମ ହେଇସାରିଛି। ବଢ଼ି ପକେଇକି ଏବେ ଭାଜି ନେବା। ଦେଖନ୍ତୁ, ଏବେ ବଢ଼ି ଭାଜି ହେଇସାରିଛି, ଆମେ ବଢ଼ିକୁ କାଢ଼ି ନେବା। ସେଇ କଢ଼େଇରେ ଆମେ ଆଳୁ ପକେଇକି ଆଳୁକୁ ଭାଜି ନେବା। ଦେଖନ୍ତୁ, ଏବେ ଆଳୁ ଭାଜି ହେଇସାରିଛି, ଆମେ ଆଳୁକୁ କାଢ଼ି ନେବା। ଆଉ ଏଇ କଡ଼େଇରେ ଆମେ ଚୁଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ବି ଚୁଙ୍ଗୁଡ଼ି ଶୁଖୁଆକୁ ପକାଇ ଦେଇଛି ଆଉ ଭଲ ଭାବରେ ଆମେ ଭାଜି ନେବା। ଆଉ ଚୁଙ୍ଗୁଡ଼ି ଶୁଖୁଆ ଭାଜିଲା ବେଳେ ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଏବେ ଶୁଖୁଆ ଭାଜି ହେଇସାରିଛି, ଆମେ କାଢ଼ି ନେବା। ଭଲ ଭାବରେ ଭାଜି ହେଇଯାଇଛି। ଆଉ ସେଇ କଡ଼େଇରେ ଆଉ 2 ଚାମଚ ତେଲ ନେଇଯିବା। ସେଇ ଗୋଟିଏ କଡ଼େଇରେ କରିବେ, କଡ଼େଇ ଚେଞ୍ଜ କରିବା ଦରକାର ନାହିଁ। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଛି, ଆମେ ମସଲାକୁ ଆଡ଼୍ କରିଦେବା। ଆଉ ତା ସହିତ ଯେଉଁ ଟମାଟର କାଟିକି ରଖିଥିବା, ତାକୁ ଆଡ଼୍ କରିକି ଭଲ ଭାବରେ କଷିଦେବା। ଯେହେତୁ ଏଇଟା ଶୁଖୁଆର ଆଇଟମ୍ ମୁଁ କରୁଛି, ମୁଁ ଗରମ ମସଲାରେ କରିଛି, ହେଲେ ଏଥିରେ ଗରମ ମସଲା ଦେବେନି, ଅଦା, ରସୁଣ, ପିଆଜର ପେଷ୍ଟ ହିଁ ଦେବେ। ମସଲା କଷି ହେଉଛି, ଆ ସହିତ ଆମେ କ'ଣ କରିବା? ଭାଜିକି ରଖିଥିବା ଆଳୁକୁ ପକାଇଦେବା। ମସଲା ଆଉ କଷି ହେବା ସହିତ ଆଳୁ ବି ସିଝିଯିବ। ଆଳୁ ପକାଇଦେଲେ ଏବେ ଭଲ ଭାବରେ କଷିଦେବା। ମସଲା ଆଉ ଯେତିକି କଷି ହେବାର ଅଛି, ମସଲା ବି କଷି ହେଇଯିବ, ଆଳୁ ବି ଭଲ ଭାବରେ ସିଝିଯିବ। ଲୋ ଫ୍ଲେମ୍ରେ ଘୋରେଇ ଦେବା ମସଲା କଷି ହେବା ପାଇଁ। ଦେଖନ୍ତୁ, ଏବେ କଷି ହେଇଗଲାଣି ଆଉ ଆଳୁ ବି ଦେଖନ୍ତୁ ସିଝିଗଲାଣି। ଏବେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ଫ୍ଲେମ୍ ହାଇ କରିଦେବା। ହାଇ କରିସାରିଲା ପରେ, ଫୁଟିଲା ପରେ ଆମେ ବାଇଗଣ ଆଉ ଶୁଖୁଆକୁ ଆଡ଼୍ କରିଦେବା। ଏବେ ଫୁଟିଲାଣି, ଆମେ ବାଇଗଣ ଆଉ ଶୁଖୁଆକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିକି ଘୋରେଇ ଦେବା। ବଡ଼ି ଏବେ ପକାଇବାନି, କାରଣ ଏଟା ଘର ବଡ଼ି ବହୁତ ହାଲକା ଅଛି, ବଡ଼ି ଫିଟିଯିବ। ବଡ଼ିଟା ଲାଷ୍ଟରେ ପକାଇବା। ପକାଇକି ଆମେ ଘୋରେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଘୋରେଇ ଦେବା ବାଇଗଣ ସିଝିବା ପାଇଁ। ଦେଖନ୍ତୁ, ଏବେ ବାଇଗଣ ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା ବଢ଼ି ପକାଇଦେବା।
ଆଉ ଧନିଆ ପତ୍ର ପକାଇ ସାରିଲା ପରେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରି 10 ମିନିଟ୍ ଘୋରେଇ ଦେବା। 10 ମିନିଟ୍ ଘୋରେଇ ଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇସାରିଛି। ବଡ଼ି ଫିଟିନି, ସିଝି ହେଇଯାଇଛି, ହେଲେ ଫିଟିନି ପୁରା। ଆପଣଙ୍କୁ ଯଦି ମୋର କରିବାର ଷ୍ଟାଇଲଟି ଭଲ ଲାଗିଥାଏ, ଥରେ ଘରେ ନିଶ୍ଚୟ କରିକି ଖାଇବେ। ଆଉ ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.